ହଉ ପିଲାମାନେ, ଆଜିର କ୍ଲାସକୁ ସମସ୍ତଙ୍କୁ welcome. ଆଜି ଆମେ ବୃତ୍ତର ଚାପ ବିଷୟରେ ପଢ଼ିବା। ତ ବୃତ୍ତର ଜ୍ୟା ପଢ଼ି ସାରିଥିଲେ ଆମେ, ଆଜି ପଢ଼ିବା ବୃତ୍ତର ଚାପ। ବୃତ୍ତ ତାର ବୃତ୍ତର ଜ୍ୟା ସମ୍ବନ୍ଧରେ ପଢ଼ିଛେ, ଟିକେ ମନେ ପକାଅ କ'ଣ ପଢ଼ାଇଥିଲା। ଇଏ ହେଉଛି ବୃତ୍ତ, ଏକ ଜ୍ୟା ଅଙ୍କନ କରାଗଲା, ଏବେ ଏକ ଜ୍ୟା। ତ ବୃତ୍ତ ଆମର ହେଇଛି, ଏ ବୃତ୍ତରେ ଏବେ ଏକ ଜ୍ୟା, ବୁଝିହେଲା? ତାହେଲେ ଏବେ ଏକ ଜ୍ୟା ହେଲେ ମୋତେ କୁହ କେନ୍ଦ୍ର କେଉଁଟା? ଓ ଆମର କେନ୍ଦ୍ର, ବୁଝିହେଲା? ତ ଚାପ କହିଲେ କ'ଣ ବୁଝୁଛ? ଆମେ ଆଗରୁ ପଢ଼ିଛେ ଯେଉଁଟା କେନ୍ଦ୍ରବିନ୍ଦୁର ସମଦୂରବର୍ତ୍ତୀ ବିନ୍ଦୁମାନଙ୍କର ସମାହାରକୁ ବୃତ୍ତ କୁହାଯାଏ। ତେଣୁ ଏଇଗୁଡ଼ା ହେଉଛି ବୃତ୍ତ। ଯଦି ଖଣ୍ଡେ କାଟିଦେବା ଏଥିରୁ, ସେ ବୃତ୍ତରୁ ଖଣ୍ଡେ ଆମେ ପାଇବା, ବୃତ୍ତରୁ ଖଣ୍ଡେ ଆମେ ନେଇଯିବା ଅଳ୍ପ କିଛି ଅଂଶ। ତାହେଲେ ୟାକୁ କ'ଣ କହିବା? ବୃତ୍ତର କିଛି ଅଂଶ ଆମେ ନେଇଛେ, ସମୁଦାୟଟା ହେଲା ଗୋଟେ ବୃତ୍ତ। ଏକ ବିନ୍ଦୁ ଠାରୁ ଗୋଟେ ବିନ୍ଦୁରୁ ସମଦୂରବର୍ତ୍ତୀ ବିନ୍ଦୁମାନଙ୍କର ସମାହାରକୁ ବୃତ୍ତ ବୋଲି କହିଲେ। ଏ ବିନ୍ଦୁର ସମଦୂରବର୍ତ୍ତୀ ଯେତେ ବିନ୍ଦୁ ଅଛି ସମସ୍ତଙ୍କର ସମାହାରକୁ ଆମେ ବୃତ୍ତ ବୋଲି କହିଲେ। କିନ୍ତୁ ଆମେ ସମସ୍ତ ବିନ୍ଦୁକୁ ଯଦି ଆମେ ନେଇଗଲେ ବୃତ୍ତ ପାଇଯିବା। ଆମେ କିଛି ବିନ୍ଦୁକୁ ନେଲେ, ଗୋଟେ ବିନ୍ଦୁରୁ ସମଦୂରବର୍ତ୍ତୀ କିଛି କିଛି ବିନ୍ଦୁମାନଙ୍କର ସମାହାରକୁ ନେଇଗଲେ, ଏତିକି ନେଇଗଲେ, ତାହେଲେ ଏତିକିକୁ ଆମେ କ'ଣ କହିବା? ଚାପ। ବୁଝିଲା? ତେଣୁ ଏଇଟା ଏକ ଚାପ। ତାହେଲେ ଏକ ବୃତ୍ତରୁ ଆମେ ଚାପ କେମିତି ପାଇବା? ଚାପ ପାଇବାକୁ ହେଲେ ଆମକୁ ଗୋଟେ ଜ୍ୟା ଅଙ୍କନ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ଜ୍ୟା। ତ ଜ୍ୟା ଏଠି ଆମେ କ'ଣ ଅଙ୍କନ କରିଛେ? ଏବି ଏକ ଜ୍ୟା। ତାହେଲେ ଏବିର ଦୁଇଟି ପାର୍ଶ୍ୱ ଅଛି। ତମେ ପଢ଼ିଛ ଗୋଟେ ରେଖାର ଦୁଇଟି ପାର୍ଶ୍ୱ ଅଛି, ରେଖାଖଣ୍ଡଙ୍କର ଗୋଟିଏ ଦୁଇଟି ପାର୍ଶ୍ୱ, ଗୋଟେ ହେଉଛି ଉର୍ଦ୍ଧ୍ୱ ଆଉ ଗୋଟେ ହେଉଛି ନିମ୍ନ ପାର୍ଶ୍ୱ। ତ ମୋତେ କୁହ, ଏବି ଯେଉଁ ରହିଲା ବୃତ୍ତ, ଏସବୁ ହେଉଛି ବୃତ୍ତ, ଗୋଟେ ଗୋଟେ ବୃତ୍ତର ବିନ୍ଦୁ ସବୁ, ପ୍ରତ୍ୟେକ ବିନ୍ଦୁ। ଇଏ ହେଉଛି ବୃତ୍ତର ଅନ୍ତର୍ଦେଶ, ଇଏ ହେଉଛି ବୃତ୍ତ ଉପରିସ୍ଥ ବିନ୍ଦୁ। ତ ବୃତ୍ତ ଉପରିସ୍ଥ ଯେଉଁ ବିନ୍ଦୁ ରହିଲା, ଏବି ଜ୍ୟାର ଦୁଇ ପାର୍ଶ୍ୱରେ ରହିଲେ, କିଛି ଏଇ ପାର୍ଶ୍ୱରେ ରହିଗଲେ, ତାକୁ ଆମେ ନାଁ ଦେଇପାରିବା ଏକ୍ସ। ଏବିର ଏକ୍ସ ପାର୍ଶ୍ୱ ଆଉ ଏବିର ୱାଇ ପାର୍ଶ୍ୱ। ଆମେ ଗୋଟେ କୋଣ ଅଙ୍କନ କଲାବେଳେ କ'ଣ କରୁଛେ କହିଲ? ଗୋଟେ ବାହୁ ନେଇଗଲେ, କମ୍ପାସ ମନେ ରଖି ଆମେ ଗୋଟେ ଚାପ କାଟିଲେ, କ'ଣ କହୁଛେ ଆମେ? ଚାପ କାଟ। ଗୋଟେ ଚାପ କାଟ ବୋଲେ ତମେ ଚାପ ଯେଉଁ ଶବ୍ଦ ତମେ ଶିଖିଛ, ଆଗରୁ ଜାଣିଛ ଅଲରେଡ଼ି। ଚାପ ବିଷୟରେ ଆମେ ଡିଟେଲ୍ସ ବୁଝିବା। ତ ଯଦି ଆମେ ଗୋଟେ ଚାପ କାଟିଲେ, ଗୋଟେ ବିନ୍ଦୁ ନେଇକି ଚାପ କାଟିଲେ ଚାପ ହେଲା, ଆଉ ଗୋଟେ ଚାପ କାଟିଲେ ଏଭଳି ଗୋଟେ ଛେଦ ବିନ୍ଦୁ ପାଇଲ, ହଁ ନା ନାହିଁ? ଇଏ ଗୋଟେ ଚାପ କାଟିଲ, ଏଠୁ ରଖି ଆଉ ଗୋଟେ ଚାପ କାଟିଲ, ତାହେଲେ ଯେଉଁ ଚାପ ଗୁଡ଼ା ଅଳ୍ପ ଟିକେ ହେଉଛି ଚାପ। ଯଦି କମ୍ପାସ ରଖି ଟିକେ ନ କାଟିଲ ଚାପ ହେଲା, ଯଦି ସମ୍ପୂର୍ଣ୍ଣ ବୁଲେଇ ଦେବ, ଚାପ ବୃତ୍ତର ଏକ ଅଂଶ, ଚାପ ବୃତ୍ତର ଏକ ଉପସେଟ୍। ବୃତ୍ତ ଯେଉଁ ବିନ୍ଦୁମାନଙ୍କୁ ନେଇ ତିଆରି, ସେ ବୃତ୍ତର ଗୋଟେ ଯଦି ଆମେ ଗୋଟେ ଚାପ କରିବା, ସେ ଚାପର ସମସ୍ତ ବିନ୍ଦୁ ସେ ବୃତ୍ତ ଉପରେ ଅବସ୍ଥାନ କରିବେ, ଠିକ୍ ନା ଭୁଲ? ତ ଆମେ ଚାପର ଟିକେ ସଂଜ୍ଞା ବିଷୟରେ ବୁଝିବା, ବୁଝିହେଲା? ତ ଚାପର ସଂଜ୍ଞା କ'ଣ ହେଇପାରିବ କହିଲ? କୁହ ମୋତେ, କୁହ, ଇଆଡ଼େ କୁହ। ଦେଖ, ଏବେ ଜ୍ୟା ଅଙ୍କନ କଲେ ଆମେ ଏଇଠି ଏବେ ଜ୍ୟାରୁ କେତୋଟି ଚାପ ପାଇପାରିବା? ଗୋଟେ ଏପଟେ ଚାପ ପାଇପାରିଲେ, ଏବେ ଜ୍ୟାକୁ ନେଇ ଏ ବି ବିନ୍ଦୁକୁ ନେଇକରି ଆମେ ଗୋଟେ ଚାପ ପାଇଲେ, ଏଇପଟେ ଚାପଟା, ତା ନାଁ କ'ଣ ଦିଆଯାଇପାରିବ? ଯେମିତି ଆମେ ଏ ବି ଜ୍ୟା, ତାକୁ ଆମେ ନାଁ ଦେଉଛେ, ଏ ବି ଉପରେ ଗୋଟେ ଗାର ପକାଉଛେ, ବୁଝିହେଲା? ସେମିତି ଚାପ ଯଦି ଆମେ କହିବା, ତାହେଲେ ଏବିର ଦୁଇଟି ପାର୍ଶ୍ୱରେ ଦୁଇଟି ଚାପ ଅଛି। ଦେଖ ଇଆଡ଼େ ଏବିର ଏଇ ପାର୍ଶ୍ୱରେ ଗୋଟେ ଚାପ ଅଛି, ଏକ୍ସ ବି ଚାପ ହେଲା, ତା ନାମକରଣ କଲେ। ଏପଟେ ଯେଉଁ ଚାପ ଅଛି ତା ନାମକରଣ କରିବା, କ'ଣ ହେଇପାରିବ? ଏ ୱାଇ ବି ଚାପ। ତାହେଲେ ଦୁଇଟି ଚାପ ହେଲା, ଗୋଟେ ଏ ଏକ୍ସ ବି। ତାହେଲେ ଏରୁ ବାହାରି ତୁ ଏକ୍ସ ବାଟ ଦେଇ ବିରେ ପହଞ୍ଚିଲୁ। ତତେ ମୁଁ କହିବି ତୁ ଏରୁ ବାହାରି ବିକୁ ଯା, ତାହେଲେ ତୁ କେତେ ବାଟରେ ଯାଇପାରିବୁ? ଏରୁ ବାହାରି ଏଇପଟେ ଗଲେ ବିରେ ପହଞ୍ଚିବୁ, ଏର ବାହାରି ୱାଇ ପଟେ ଗଲେ ବିରେ ପହଞ୍ଚିବୁ, ସିଧା ଗଲେ ବିରେ ପହଞ୍ଚିବୁ। କିନ୍ତୁ ସିଧା ଗଲେ ଜ୍ୟା ହେଇଯିବ, ଜ୍ୟା ଆମେ ପଢ଼ି ସାରିଛେ, ଚାପ ଦରକାର। ତ ଏ ଏକ୍ସ ବି ଚାପ ଗୋଟେ, ଆଉ କିଏ? ଏ ୱାଇ ବି ଚାପ। ଆଚ୍ଛା ମୋତେ କୁହ, ଏ ମନେକର ଏଇ ବିନ୍ଦୁରେ ଆଉ ଗୋଟେ ବିନ୍ଦୁ ନେଲି ପି, ତାହେଲେ ଏ ଏକ୍ସ ବି ଚାପ ମୁଁ ଲେଖିଛି, ଏ ପି ବି ଚାପ ହେଇପାରିବ ନା ହେଇପାରିବନି ଚାପଟା? ହେଁ, ହେଇପାରିବ। ଏହା ତ ତାହେଲେ ଏ ଏକ୍ସ ବି ଚାପ ଯାହା, ଏରୁ ଆରମ୍ଭ ବିରେ ଶେଷ। ଏ ପି ବି ଚାପ କହିଲେ ମଧ୍ୟ ସେଇଆ, ଏର ଆରମ୍ଭ ବିରେ ଚାପ। ବୁଝିଲା? ତାହେଲେ ଚାପର ନାମକରଣ ପାଇଁ କେତୋଟି ବିନ୍ଦୁ ଆବଶ୍ୟକ? ଦୁଇଟି ବିନ୍ଦୁ ହେଲେ ଅସୁବିଧା କ'ଣ ହେବ? ଏ ବି ଜ୍ୟା କହିଲେ ୟାକୁ ବୁଝାଏ, ଏ ବି ଚାପ କହିଲେ ୟାକୁ ବୁଝାଇ ପାରିବ। ଏରୁ ବୃତ୍ତ ପଟେ ଯାଇ ବିରେ ପହଞ୍ଚିବୁ, ଏଟା ହେଇପାରିବ, ଏଟା ବି ହେଇପାରିବ। କିନ୍ତୁ ଦୁଇଟା ଆସିବ। ମୁଁ କହିବି ତୋର ଏ ବି ଚାପ ଦରକାର, ତୁ ଏ ବି ଚାପ ଚିହ୍ନା କେଉଁଟା? ତୁ କ'ଣ କରିବୁ? ୟାକୁ ଚିହ୍ନି ପାରିବୁ, ୟାକୁ ମଧ୍ୟ ଚିହ୍ନି ପାରିବୁ। ସେଥିପାଇଁ ସେଇ କନଫ୍ୟୁଜନକୁ ଦୂର କରିବା ପାଇଁ ଆମେ ଚାପକୁ ତିନୋଟି ଲେଟର ୟୁଜ୍ କରି ତାକୁ ନାମକରଣ କରୁ, ଏ ଏକ୍ସ ବି ଆଉ କ'ଣ ଏ ୱାଇ ବି। ଏରୁ ଆରମ୍ଭ, ବିରେ ଶେଷ। ଚାପ ଏ ଏକ୍ସ ବି ଚାପ ଏରେ ଆରମ୍ଭ, ବିରେ ଶେଷ। ଏ ୱାଇ ବି ଚାପ ମଧ୍ୟ ହେଲା, ଏ ୱାଇ ବି ଚାପ ଏରେ ଆରମ୍ଭ, ବିରେ ଶେଷ। ଏ ଏକ୍ସ ବି ଚାପ ମଧ୍ୟ ଏରେ ଆରମ୍ଭ, ବିରେ ଶେଷ। ତାହେଲେ ଏ ଆଉ ବି କୁ କ'ଣ କହିବା? ଚାପ ଦ୍ୱୟର ପ୍ରାନ୍ତ ବିନ୍ଦୁ। କ'ଣ କହିବା? ଯଦି ଏ ବି ହେଲା ଜ୍ୟା, ତାହେଲେ ଏଇ ଦୁଇଟା ବିନ୍ଦୁ କ'ଣ ହେଲା? ପ୍ରାନ୍ତ ବିନ୍ଦୁ। ପ୍ରାନ୍ତ ମାନେ ଶେଷ, ସେଟା ଶେଷ, ସେ ଆଦ୍ୟ ହେବ ଯାହା ହଉ, ତ ପ୍ରାନ୍ତ ମାନେ ଶେଷ, ଏଇଠି ଆରମ୍ଭ, ଏଇଠି ଶେଷ, ପ୍ରାନ୍ତ ବିନ୍ଦୁ। ବୁଝିହେଲା? ଏସବୁ ବିନ୍ଦୁ ଗୁଡ଼ା ସବୁ ମଧ୍ୟବର୍ତ୍ତୀ ବିନ୍ଦୁ। ଏସବୁ ବିନ୍ଦୁ ସବୁ କ'ଣ? ମଧ୍ୟବର୍ତ୍ତୀ। ସେଇଭଳି ମୋତେ କୁହ, ଯେଉଁ ଚାପ ପାଇଲ, ଏରେ ଆରମ୍ଭ ବିରେ ଶେଷ, ତାହେଲେ ଏ ୱାଇ ବି ଚାପର ପ୍ରାନ୍ତ ବିନ୍ଦୁ କିଏ କିଏ? ଏ ୱାଇ ବି ଚାପର ପ୍ରାନ୍ତ ବିନ୍ଦୁ କିଏ କିଏ? ଏ ଓ ବି। ସେମିତି କୁହ, ଏ ଏକ୍ସ ବି ଚାପର ପ୍ରାନ୍ତ ବିନ୍ଦୁ କିଏ? ଏ ଓ ବି। ଉଭୟ ଚାପର ପ୍ରାନ୍ତ ବିନ୍ଦୁ ସମାନ, ଏ ଆଉ ବି। ଏର ଆରମ୍ଭ, ବିରେ ଶେଷ, କିନ୍ତୁ ବାଟ ଅଲଗା ଅଲଗା ଅଛି। ଇଏ ଏ ୱାଇ ବି, ଇଏ ଏ ଏକ୍ସ ବି। ବୁଝିପାରିଲ? ତାହେଲେ ଏଇ ଯେଉଁ ବିନ୍ଦୁ ଗୁଡ଼ା କହନ୍ତି କ'ଣ? ଏଇ ବିନ୍ଦୁ ଚାପ କ'ଣ କହିପାରିବା? ଚାପର ଅନ୍ତସ୍ଥ ବିନ୍ଦୁ। କ'ଣ କହିବା? ଚାପ ଉପରିସ୍ଥ ବା ଚାପ ଅନ୍ତସ୍ଥ ବିନ୍ଦୁ ବୋଲି କହିବା। ବୁଝିପାରିଲ? ଆମେ ଚାପ ବିଷୟରେ ଟିକେ ଜାଣିଦେଲେ। ଏବେ ଚାପର ସଂଜ୍ଞା କ'ଣ ହେଇପାରିବ କୁହ? ଚାପକୁ ଆମେ କେମିତି ସଂଜ୍ଞା ତାର ତିଆରି କରିବା କୁହ? ଆରେ କୁହ। ଚାପ ତ ଚିହ୍ନିଗଲ, ଏବେ ଚାପର ସଂଜ୍ଞା ଆମେ କେମିତି ନିରୂପଣ କରିବା? ଯାହା ବୁଝିଲ ତାକୁ ବେଶ କରି କୁହ। କୁହ, ଲେଖିପାରିବା ଏକ ବୃତ୍ତରେ, ଲେଖ, ଏକ ବୃତ୍ତରେ ଏ ବି ଏକ ଜ୍ୟା ହେଲେ ଏକ ବୃତ୍ତରେ ଏ ବି ଏକ ଜ୍ୟା ହେଲେ ତାହେଲେ ସଂଜ୍ଞା କ'ଣ ହେଲା? ସଂଜ୍ଞା କ'ଣ କରିପାରିବା ନା, ଏକ ବୃତ୍ତରେ ଏ ବି ଏକ ଜ୍ୟା ହେଲେ ହେଲା ଏ ଓ ବି, କାରଣ ଏର ଆରମ୍ଭ ହେବ, ବିରେ ଶେଷ ହେବ, ତ ଏ ଆଉ ବି ବିନ୍ଦୁକୁ ମିଶେଇବା ନା ତାକୁ ଛାଡ଼ିଦେବା? ତାକୁ ନେଇକି ମିଶେଇକି ନେବା। ତାହେଲେ ଯେଉଁ ଏ ୱାଇ ବି ଚାପ ଯେଉଁ କହିଲେ, ଏ ୱାଇ ବି ଚାପରେ ଏ ବି ବିନ୍ଦୁ ମିଶୁଛି ନା ନାହିଁ? କିନ୍ତୁ ଏ ଏକ୍ସ ବିରେ ମଧ୍ୟ ଏ ଆଉ ବି ତେଣୁ ଏ ଓ ବି ବିନ୍ଦୁ ସମେତ, ସମେତ ମାନେ ତା ସହିତ, ବୁଝ? ତ ଏକ ବୃତ୍ତରେ ଏ ବି ଏକ ଜ୍ୟା ହେଲା, ସେ ଜ୍ୟା ହେଲେ ଏ ଆଉ ବି ବିନ୍ଦୁକୁ ନେଇ ଏକୁ ନେବ, ବିକୁ ନେବ, ତାକୁ ନେବା ସହିତ ଏ ଓ ବି ବିନ୍ଦୁ ସମେତ ଏ ବିର ଏକ ପାର୍ଶ୍ୱରେ, ଏ ବିର ଏକ ପାର୍ଶ୍ୱରେ, ଯେକୌଣସି ପାର୍ଶ୍ୱ ତୁମେ ନିଅ, ଉପର ପଟେ ନିଅ ବା ଏପଟେ ନେଇଯାଅ, ଯେଉଁ ପଟେ ନେବ, ଏ ବିର ଏକ ପାର୍ଶ୍ୱରେ ବୃତ୍ତ ଉପରିସ୍ଥ ହେଲା, ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ଏକ୍ସ ହେଲେ ଗଠିତ ଚାପକୁ ଏ ଏକ୍ସ ବି ଚାପ କୁହାଯାଏ। ଇଏ ହେଉଛି ସଂଜ୍ଞା। କ'ଣ ସଂଜ୍ଞା ହେଲା କୁହ? ଏବିର ଏବି ଏକ ଜ୍ୟା ହେଲା, ତ ଆମେ ଗୋଟେ ଜ୍ୟା ଅଙ୍କନ କରିବା। ଗୋଟେ ଚାପ ପାଇବାକୁ ହେଲେ ଗୋଟେ ଜ୍ୟା ଅଙ୍କନ କରିବା। ତାହେଲେ ଏବି ଜ୍ୟା ଅଙ୍କନ କରି ସେ ଜ୍ୟାର ଗୋଟିଏ ପାର୍ଶ୍ୱରେ ଦେଖିବା, ହେଲା, ଉର୍ଦ୍ଧ୍ୱ ପାର୍ଶ୍ୱରେ ଦେଖ ବା ନିମ୍ନ ପାର୍ଶ୍ୱରେ ଦେଖ। ଏ ଓ ବି ବିନ୍ଦୁ ସହିତ ଏ ବି ବିନ୍ଦୁକୁ ମିଶେଇକରି ଆମେ ଏବିର ଗୋଟିଏ ପାର୍ଶ୍ୱରେ ଥିବା ଯେକୌଣସି ବିନ୍ଦୁ ଗୁଡ଼ିକ, ବୃତ୍ତ ଉପରିସ୍ଥ ଯେତେ ବିନ୍ଦୁ ଅଛି ତାଙ୍କୁ ନେଇ ଚାପ ହୋଇପାରିବ। ତ ଏବିର ଏକ ପାର୍ଶ୍ୱରେ ଉପରିସ୍ଥ ଏକ ବିନ୍ଦୁ ଏକ୍ସ ହେଲେ, ମନେକର ଏବି ଏକ ଜ୍ୟା ହେଲା ଆଉ ଏବିର ଏକ ପାର୍ଶ୍ୱରେ ଯେଉଁ ବୃତ୍ତ ଉପରିସ୍ଥ ବିନ୍ଦୁ ଅଛି, ବୃତ୍ତ ଉପରିସ୍ଥ ବିନ୍ଦୁ ଏକ ଏକ୍ସ ହେଲା, ତାହେଲେ ସେ ଏକ୍ସ ଯଦି ହେଲା, ତାହେଲେ ଏଇ ଚାପ ଯେଉଁ ହେଲା ତାକୁ ଆମେ କହିବା କ'ଣ? ଏକ୍ସ ବି ଚାପ। ବୁଝିପାରିଲ? ସେମିତି ଆଉ କ'ଣ ଚାପ ହେଇପାରିବ ଏବି ଜ୍ୟାରେ? ତାହେଲେ ଗୋଟିଏ ଜ୍ୟା ସହିତ କେତୋଟି ଚାପ ସମ୍ପୃକ୍ତ? ଦୁଇଟି। ବୁଝିପାରିଲ? ଆଉ ଥରେ, ଗୋଟିଏ ଜ୍ୟା ସହିତ କେତୋଟି ଚାପ ସମ୍ପୃକ୍ତ? ମୋତେ କୁହ, ଦୁଇଟି ଚାପ ମଧ୍ୟରୁ ଗୋଟିଏ କ୍ଷୁଦ୍ର ଅଛି, ଗୋଟେ ବୃହତ ଅଛି। ଏଠି ଆମର ଦୁଇଟା ଚାପ ଆସିଲା କନସେପ୍ଟ, କ୍ଷୁଦ୍ର ଚାପ ଆଉ ଗୋଟେ କ'ଣ? କ୍ଷୁଦ୍ର ଚାପ। ବୃହତ ଚାପ ସେତେବେଳେ ସମ୍ଭବ ଯେତେବେଳେ ଏବେ ଏକ ଜ୍ୟା ହେବ। ଜ୍ୟା ହେଲେ ନିହାତି ଗୋଟେ କ୍ଷୁଦ୍ର ହେବ ଆଉ ଗୋଟେ ହେବ ବୃହତ। ନା ବୁଝିପାରୁନା କିଛି? କ୍ଷୁଦ୍ର ଚାପ କେଉଁଟା ହେବ କୁହ? ଏ ୱାଇ ବି। ବୃହତ ଚାପ କେଉଁଟା ହେବ? ଏ ଏକ୍ସ ବି ବୃହତ ଚାପ। ତାହେଲେ ଏବେ ଏକ ଜ୍ୟା ହେଲା ବୋଲି ଆମେ ଗୋଟେ କ୍ଷୁଦ୍ର ପାଇଲେ ଆଉ ଗୋଟେ ବୃହତ ପାଇଲେ। ଠିକ୍ ଅଛି, ଲେଖ। ବୁଝିପାରିଲ ତ? କ୍ଷୁଦ୍ର ଆଉ ବୃହତ ଏ ଜିନିଷ ଆମେ ଜାଣିଦେଲେ। ଏବେ ଦେଖିବା, ଆମେ ଯଦି ଏବିକୁ ଜ୍ୟା ନେଉଛେ ତାହେଲେ ଗୋଟେ କ୍ଷୁଦ୍ର ଚାପ ଆଉ ଗୋଟିଏ ବୃହତ ଚାପ ମିଳୁଛି, ଠିକ୍ ନା ବୋଲୁ? ଏବେ ଦେଖିବା, ଆମେ ଏବିକୁ ଜ୍ୟା ନେବାନି ତ କେତେବେଳେ ଆମର କ୍ଷୁଦ୍ର ବୃହତ ମିଳିବନି, ଦୁଇଟା ସମାନ ଚାପ ମିଳିବ? କୁହ, କୁହ। ବର୍ତ୍ତମାନ ଏବେ ଏକ ଡ୍ୟାସ୍ ବ୍ୟାସ, ଏ ଏକ୍ସ ବି ଚାପ ଆଉ ଏ ୱାଇ ବି ଚାପ ସମ୍ପର୍କ କ'ଣ? କ'ଣ ସମାନ। ଏ ଏକ୍ସ ବି ଚାପ ଯାହା, ଏ ୱାଇ ବି ଚାପ ସେଇଆ। ବୁଝିପାରିଲ? ଏ ଏକ୍ସ ବି ଚାପ ଯାହା, ଏ ୱାଇ ବି ଚାପ ସେଇଆ। କାହିଁକି ନା ଏ ବି ଏକ ବ୍ୟାସ, କାରଣ ବ୍ୟାସ ଗୋଟେ ବୃତ୍ତକୁ ଦୁଇଟି ସମାନ ଚାପରେ ବିଭକ୍ତ କରେ। ଜ୍ୟା ନେଲେ କ୍ଷୁଦ୍ର ପାଇବା, ବୃହତ ପାଇବା। ବ୍ୟାସ ନେଲେ କ୍ଷୁଦ୍ର ବୃହତ ପାଇବାନି, ଉଭୟ ସମାନ। ଏ ଏକ୍ସ ବି ଆଉ ଏ ୱାଇ ବି ଚାପ ସମାନ। ତ ଏ ଏକ୍ସ ବି ଆଉ ଏ ୱାଇ ବିକୁ ଆମେ କ'ଣ କହିବା? ଏ ବି ଏକ ବ୍ୟାସ ହେଲେ ହେଲା, ଏ ବି ଏକ ବ୍ୟାସ ହେଲେ ଏ ଏକ୍ସ ବି ଚାପ କ'ଣ ହେଇପାରିବ? ଏ ଏକ୍ସ ବି ଚାପ ତାକୁ ଲେଖାଯିବ ସର୍ବସମ ଏ ୱାଇ ବି ଚାପ। ତାକୁ କ'ଣ କୁହାଯାଏ? ଆରେ ବୃତ୍ତର ଅଧା କ'ଣ? ଅର୍ଦ୍ଧବୃତ୍ତ। ବୃତ୍ତ ହେଉଛି ସମସ୍ତ ବିନ୍ଦୁର ସମାହାର, ଅର୍ଦ୍ଧବୃତ୍ତ ହେଉଛି ଅଧା ଅଧା ହେଇଗଲା। ବୁଝିହେଲା? ଉପରେ ଗୋଟେ ଚାପ ଆଉ ତଳ ଗୋଟେ ଚାପ ହେଲା, ସରିଲା। ଇଏ ଗୋଟେ ଅର୍ଦ୍ଧବୃତ୍ତ, ଇଏ ଥିଲା ଏ, ଉପରେ ଥିଲା ଏକ୍ସ ବି, ଇଏ କ'ଣ ଏ ୱାଇ ବି, ଦୁଇଟା ଚାପ ନେଇଗଲା। ହେଲା, ଏ ଏକ୍ସ ବି ଏ ୱାଇ ବି ଯୋଡ଼ିଦେଲେ ଗୋଟେ ବୃତ୍ତ ପାଇଯିବା। ବୁଝିପାରିଲ? ତାହେଲେ ଏ ଆମର ଯଦି ଏ ବି ଏକ ଜ୍ୟା ନେଉଛେ, ଜ୍ୟା ନେଲେ କ୍ଷୁଦ୍ର ପାଇବା, ଗୋଟେ ବୃହତ ପାଇବା। ଯଦି ବ୍ୟାସ ନେଇଯିବା ତାହେଲେ ଦୁଇଟି ଚାପ ପାଇବା, ସେ ଚାପ ଦ୍ୱୟ ପରସ୍ପର ସମାନ ହେବ। ତାହେଲେ କୋଶ୍ଚିନ୍ ଆସୁଛି ଯେ ଚାପ ଦ୍ୱୟ ସମାନ ମାନେ କ'ଣ ସମାନ ତାଙ୍କର? ଏ ବି ମନେକର ଗୋଟେ ଜ୍ୟା ଅଛି, ଗୋଟେ ରେଖାଖଣ୍ଡ ଅଛି ଏ ବି, ଆଉ ଗୋଟେ ସି ଡି ଅଛି। ଆଚ୍ଛା, ମୋତେ କହିପାରିବ ଏ ବି ଆଉ ସି ଡି କେତେବେଳେ ସର୍ବସମ ହେବ? କହ, ଏ ବି ଆଉ ସି ଡି କେତେବେଳେ ସର୍ବସମ ହେବ? ସର୍ବସମ ମାନେ କ'ଣ? ୟାଙ୍କର କ'ଣ ସମାନ ହେବ? ୟାଙ୍କର କ'ଣ ଅଛି କି? ୟାଙ୍କର ମେଜରଙ୍କର କ'ଣ ଅଛି? କେବଳ ଦୈର୍ଘ୍ୟ ଅଛି। ବାବା, ୱାନ୍ ଡାଇମେନ୍ସନାଲ ମୁଁ କହିଥିଲି ପରିମିତି ପଢ଼ିଲା ବେଳେ, ୱାନ୍ ଡାଇମେନ୍ସନାଲ ଫିଗର, ଗୋଟେ ଡାଇମେନ୍ସନ୍ ତାଙ୍କର, ଗୋଟିଏ ମାତ୍ରା ତାଙ୍କର, ଗୋଟେ ପ୍ରକାର ମାପ ଦୈର୍ଘ୍ୟ। ତ ଦୈର୍ଘ୍ୟ ମନେକର ଇଏ 4 ସେମି, ଇଏ ବି 4 ସେମି ହେଇଗଲା। ଦୈର୍ଘ୍ୟ ସମାନ ହେଲେ ଆମର କହିପାରିବା ସର୍ବସମ। ସର୍ବସମ ମାନେ କ'ଣ? ସବୁ ସମାନ। ତ ସବୁ ମାନେ କ'ଣ? କ'ଣ ସବୁ? ସବୁ ପ୍ରକାର ମାପ, ଦୈର୍ଘ୍ୟ, ପ୍ରସ୍ଥ, ପରିସୀମା, କ୍ଷେତ୍ରଫଳ ଯାହା ବି କିଛି ଅଛି, କିନ୍ତୁ ୟାଙ୍କର କେବଳ ଦୈର୍ଘ୍ୟ ହିଁ ଅଛି। ତ ରେଖାଖଣ୍ଡ ଦୁଇଟାର ଦୈର୍ଘ୍ୟ ସମାନ ହେଲେ ତାକୁ ଆମେ ସର୍ବସମ କହିଲେ। ସେଭଳି ଚାପ ସର୍ବସମ। ଆମେ ଯେଉଁ କହୁଛ ଯେ ଏବେ ବ୍ୟାସ ଅଙ୍କନ କଲେ ଦୁଇଟା ସମାନ ଚାପ ହେଲା, ତ ମାନେ କ'ଣ ସମାନ ତାଙ୍କର ହେଲା? ଚାପ ଦ୍ୱୟର କ'ଣ ସମାନ ହେଲା? ଚାପ ଦ୍ୱୟର ଦୈର୍ଘ୍ୟ ସମାନ ହେଲା। ତାହେଲେ ଆମ ୟାର ଦୈର୍ଘ୍ୟ ବାହାର କରିଦେବା, ଚାପର ଦୈର୍ଘ୍ୟ କେମିତି ପାଇବା? ଚାପର ଦୈର୍ଘ୍ୟ ଯଦି ଏଇଟା ଏ ଏକ୍ସ ବି ଚାପ ହୁଏ, ତୁମେ ପରିମିତିରେ ପଢ଼ିଛ, ଏଇ ଏ ଏକ୍ସ ବି ଚାପର ଦୈର୍ଘ୍ୟକୁ କହନ୍ତି ଏଲ୍। କ'ଣ କହନ୍ତି? ତାକୁ ଲେଖାଯିବ ଏଇଠୁ ଏ ପର୍ଯ୍ୟନ୍ତ। ଯଦି ଆମେ ଗୋଟେ ତାର ଆଣିବା, କ'ଣ କରିବା? ତାର ଆଣିବା, ତାରକୁ ଏମିତି ବଙ୍କେଇ ଦେବା।
ଚାପ ହେଇଯିବ। ପୁଣି ତାକୁ ସିଧା କରିଦେଲେ କ'ଣ ହେଇଯିବ? ରେଖାଖଣ୍ଡ ହେଇଯିବ। ତ ଏ ଚାପକୁ ସିଧା କଲେ ଯେଉଁ ରେଖାଖଣ୍ଡ ହେବ, ସେ ରେଖାଖଣ୍ଡ ଦୈର୍ଘ୍ୟ ହେଉଛି ସେ ଚାପର ଦୈର୍ଘ୍ୟ। ଏମିତି ୟାକୁ ମାପିବା ସମ୍ଭବ କି? ସ୍କେଲ୍ ମାପି ହେବ? ତାକୁ ତାପରେ ସୂତା ପକାଇ ମାପି ହେବ। ସୂତାଟା ତାପରେ ପକାଇ ଦେଇକରି ସେ ସୂତାକୁ ମାପି ଦେଲେ ଆମର ପାଇଯିବା ଚାପର ଦୈର୍ଘ୍ୟ। କିମ୍ବା ଆମେ ପରିମିତିରେ ପଢ଼ିଛେ ଚାପର ଦୈର୍ଘ୍ୟ L equal to theta by 180 into pi r। ତେଣୁ ଚାପର ଦୈର୍ଘ୍ୟକୁ ଆମେ କେମିତି ଲେଖିବା ସର୍ଟରେ ଦେଖିବା। ଆଚ୍ଛା ଦେଖ, ତାହେଲେ ଏଇ ଯେଉଁ ଆମର ରହିଲା AXB ଚାପ, ତାହେଲେ AXB ଚାପର ଦୈର୍ଘ୍ୟ ଅଛି ନା ନାହିଁ? ଯଦି ଆମେ AXB ଚାପକୁ ମାପିବା, ସୂତା ସାହାଯ୍ୟରେ ମାପ କି ଆମର ସୂତ୍ର ସାହାଯ୍ୟରେ ମାପିପାରିବା, ହେଲା। ତାହେଲେ AXB ଚାପର ଦୈର୍ଘ୍ୟକୁ ଆମେ କେମିତି ଲେଖିବା ସର୍ଟରେ? ଯେମିତି AXB ଚାପକୁ ଆମେ ସର୍ଟରେ ଲେଖିଲେ ସିମ୍ବଲ ଦେଇକରି AXB ଉପରେ ଚାପ ଚିହ୍ନ ଦେଲେ, ସେଇଭଳି AXB ଚାପର ଦୈର୍ଘ୍ୟକୁ ଲେଖାଯାଏ ଲେନ୍ଥ। କ'ଣ ଲେଖାଯାଏ? Length of AXB। ଏଇଟା କ'ଣ ପଢ଼ିବ? ଲେନ୍ଥ ଅଫ୍ AXB ଚାପ arc, length of AXB arc. Okay, ତାହେଲେ AXB ଚାପର ଦୈର୍ଘ୍ୟ ବୁଝିହେଲା, ଲେନ୍ଥ ଅଫ୍ ଆର୍କ XB ବୁଝିହେଲା। ମନେକର ମୁଁ କହିଲି ଚାପର ଦୈର୍ଘ୍ୟ ହେଲା 6 ସେମି, ତାହେଲେ ତାକୁ ଏମିତି ଲେଖିବା, ହେଲା। କେମିତି ଲେଖା ହେବ? Length of arc AXB is equal to 6 centimeter ବୁଝିହେଲା। ତାହେଲେ AXB ଚାପର ଦୈର୍ଘ୍ୟ ଯାହା, ଯଦି ଆଉ ଗୋଟେ ଚାପ ନେବା AYB ବା CYD, ବୁଝିହେଲା। ଯଦି length of arc CYD is equal to also 6 centimeter, AXB ଚାପର ଦୈର୍ଘ୍ୟ 6 ସେମି, CYD ଚାପର ଦୈର୍ଘ୍ୟ ମଧ୍ୟ 6 ସେମି, ଉଭୟ ଚାପର ଦୈର୍ଘ୍ୟଟା ସମାନ ହେଇଗଲା। ତାହେଲେ ଆମେ ତାକୁ କହିପାରିବା କ'ଣ ଯେ AXB ଚାପ ସର୍ବସମ, କାରଣ ତାଙ୍କର ଆଉ କିଛି ମାପ ନାହିଁ, ଆଉ ଗୋଟେ ଡିଗ୍ରୀ ପରିମାପ ଅଛି, ତାକୁ କହିବି ପରେ। ତାଙ୍କ ଚାପର ଦୈର୍ଘ୍ୟ ହିଁ ଅଛି, ୱାନ୍ ଡାଇମେନ୍ସନାଲ, ବୁଝିହେଲା। ତାଙ୍କ ଚାପର ଦୈର୍ଘ୍ୟ ଅଛି, ସେ ଚାପର ଦୈର୍ଘ୍ୟ ସମାନ ହେଲେ ତାକୁ ଆମେ କହିପାରିବା ଦୁଇଟି ସର୍ବସମ ଚାପ। ତ ଯେତେବେଳେ ଗୋଟେ ବୃତ୍ତରେ ଆମେ ଗୋଟେ ବ୍ୟାସ ଅଙ୍କନ କଲେ, ବୃତ୍ତଟି ଦୁଇଟି ସମାନ ଚାପରେ ପରିଣତ ହେଲା, ଗୋଟେ XB ଚାପ, ଗୋଟେ AYB ଚାପ, ଏ ଦୈର୍ଘ୍ୟ ଯାହା ସେ ଦୈର୍ଘ୍ୟ ସେଇଆ। ସମୁଦାୟ ତୁମେ ଜାଣିଛ ବୃତ୍ତର 2 ପାଇ ଆର୍, ଉପରେ ପାଇ ଆର୍, ତଳେ ମଧ୍ୟ ପାଇ ଆର୍। ଯଦି ବୃତ୍ତର ବ୍ୟାସାର୍ଦ୍ଧ ଆର୍ ହୁଏ, ତାହେଲେ ସମୁଦାୟଟା କେତେ ହେଲା? 2 ପାଇ ଆର୍। ସମୁଦାୟ ଗୋଟେ ସମ୍ପୂର୍ଣ୍ଣ ଚାପ, ଅଧା ଚାପ 2 ପାଇ ଆର୍ ଅଧା କେତେ? ପାଇ ଆର୍। ତେଣୁ ଉପର କେତେ? ପାଇ ଆର୍। AYB ଚାପର ଦୈର୍ଘ୍ୟ ମଧ୍ୟ ପାଇ ଆର୍, କାରଣ ଅର୍ଦ୍ଧବୃତ୍ତ ବା ଇଏ ଯେତିକି ଇଏ ସେତିକି, ପାଇ ଆର୍ ପ୍ଲସ୍ ପାଇ ଆର୍ କେତେ ହେଲା? ତମେ ପଢ଼ିନ କି ବୃତ୍ତର ପରିଧି 2 ପାଇ ଆର୍, ତ ଅଧା ଅଧା ହେଲା କେତେ? ପାଇ ଆର୍। ଖାଲି ଚାପଟା କେବଳ ଉପରଟା ଚାପ ଦୈର୍ଘ୍ୟଟା। ଏତିକି ବୁଝିପାରିଲ? ଚାପ କ'ଣ ବୁଝିଲ? ଚାପର ନାମକରଣ ପଦ୍ଧତି କେମିତି ଜାଣିପାରିଲ? ପ୍ରାନ୍ତବିନ୍ଦୁ ଚିହ୍ନଟ କରିପାରିବ, ଚାପ ନାମକରଣ କରିପାରିବ, ଆଉ ଚାପର ଦୈର୍ଘ୍ୟ ବିଷୟ ଜାଣିଲ, ଚାପ କେମିତି ସର୍ବସମ ହେବ ତା ଅର୍ଥ ମଧ୍ୟ ଜାଣିଲ, କ୍ଷୁଦ୍ର ଚାପ ଜାଣିଲ, ଆଉ କ'ଣ ଜାଣିଲ? ବୃହତ ଚାପ ଜାଣିଲ, ଆଉ ତା ସହିତ ଅର୍ଦ୍ଧବୃତ୍ତ ମଧ୍ୟ ଜାଣିଲ। ଏବେ ଚିହ୍ନଟ କରିବା। ଚାପ କିଛି ମୁଁ ଦେବି, ତମେ ଚିହ୍ନଟ କରିବ, ଠିକ୍ ଅଛି। ଏବେ ଦେଖ କ୍ଷୁଦ୍ର ବୃହତ ଚାପ, ଆମେ ଯେଉଁ ବୃତ୍ତର ଅଛି ବିଭିନ୍ନ ବିନ୍ଦୁ ଅଛି A B C D E F G, ସେ ବିନ୍ଦୁମାନଙ୍କ ମଧ୍ୟରୁ ତାକୁ ଦେଖିକିରି ଆମେ ଚାପ ସବୁ କରିବା, କିଛି କ୍ଷୁଦ୍ର ଚାପ ଆଉ କିଛି ବୃହତ ଚାପ। ତ ମୁଁ କ୍ଷୁଦ୍ର ଚାପ ଗୋଟେ କହୁଛି, ତାପରେ ତମେ କହିବ। FGA ଗୋଟେ ଚାପ ହେଲା, କ୍ଷୁଦ୍ର ହେବ ନା ହେବନି? FGA ଚାପର ପ୍ରାନ୍ତବିନ୍ଦୁ କିଏ କିଏ? ଏଫ୍ ଆଉ ଏ। ଏଫ୍ରୁ ଆରମ୍ଭ, ଏରେ ଶେଷ। ଏଫ୍ ଦୁଇଟା ଏ ପ୍ରାନ୍ତର ବିନ୍ଦୁ ରହିଲା, ଜି ହେଲା ତାର ଅନ୍ତସ୍ଥ ବିନ୍ଦୁ। ଆଉ ଗୋଟେ ବୃହତ ଚାପ ମୁଁ କହୁଛି FCA, ବୃହତ ଚାପ ହେଲା FCA। FCA କୋଉଟା ଦେଖ, ଏଫ୍ରୁ ଆରମ୍ଭ ହେଲା, ସି କୁଆଡ଼କୁ ଅଛି? ଏଆଡ଼କୁ ଅଛି, ତ ଇଆଡ଼େ ଯିବ ସେ କି? FCA ଆସିଲା, ତେଣୁ ଏଫ୍ରୁ ଆରମ୍ଭ, ସି ବାଟ ଦେଇ ଆସିଲା, ଏରେ ପହଞ୍ଚିଲା। ଏଇଟା କେତେ ବୃହତ ଚାପ ଗୋଟେ ହେଲା, କ୍ଷୁଦ୍ର ଚାପ ଗୋଟେ ବୃହତ ଚାପ। ତୁ ଗୋଟେ କହ, କ୍ଷୁଦ୍ର ଚାପ କହ, କହ। EDC, good. EDC ଏକ କ୍ଷୁଦ୍ର ଚାପ। EDC କାହିଁ? ୟୁ ଆରମ୍ଭ, ଡିରେ ସି। କହ ତୁ।
D D B D B G।
D
B G।
DBG କ୍ଷୁଦ୍ର ଚାପ। କ୍ଷୁଦ୍ର କହ, ତୋତେ କ'ଣ ପଚାରିଲି କି?
D C।
DCB। ତ DCB ହେଲା କ୍ଷୁଦ୍ର ଚାପ, DCB ହେଲା କ୍ଷୁଦ୍ର ଚାପ, DCB ହେଲା।
ABC କ୍ଷୁଦ୍ର, ଠିକ୍ ଅଛି। ତମେ କ୍ଷୁଦ୍ର ବୃହତ ବୁଝିଗଲେ। ଏବେ ଦେଖିବା ଅର୍ଦ୍ଧବୃତ୍ତ। ଅର୍ଦ୍ଧବୃତ୍ତ ଆମର ଗୋଟେ ଏକ୍ଜାମ୍ପଲ୍ କ'ଣ ହେଇପାରିବ ନା, ଅର୍ଦ୍ଧବୃତ୍ତ ପାଇଁ ବ୍ୟାସ ଦରକାର। ତ ଏଠି ମୁଁ ବ୍ୟାସ ତମ ପାଇଁ ଅଙ୍କନ କରିଦେଇଛି ଅଲରେଡ଼ି, ତମକୁ ଦେଖିବା ପାଇଁ ସୁବିଧା ହେବ ବୋଲି। କ'ଣ କ'ଣ ବ୍ୟାସ କରିଛି? GC ବ୍ୟାସ କରିଛି ଆଉ AD କରିଛି। ତ ଜିରେ ଆରମ୍ଭ, ସିରେ ଯଦି ଶେଷ କରିଦେଲ, ଚାପ ପାଇଗଲ, ଅର୍ଦ୍ଧବୃତ୍ତ ପାଇଗଲ। ତ GEC, ମୁଁ କହିବି GDC ଗୁଣ, ମୁଁ କହିବି ମୋ ଇଚ୍ଛା ମୋର GDC କହିବି। GDC ହେବ ନା ହେବନି? ଜିରେ ଆରମ୍ଭ, ସିରେ ତ ଶେଷ ହେଲା। ସେ GEC ହଉ, GDC ହଉ, GFC ହଉ, ଯାହା ବି ହଉ, ସେ ଗୋଟିଏ ମୁଁ କହିଥିଲି, ବୁଝିହେଲା? କାରଣ ଚାପ ନାମକରଣ କଲାବେଳେ ପ୍ରାନ୍ତ ବିନ୍ଦୁକୁ ରଖିକିରି ବାକି ତାର ଅନ୍ତସ୍ଥ ବିନ୍ଦୁ ଯାହା ବି ତୁମେ ନେଇଗଲେ ଚଳିବ, ବୁଝିପାରିଲ? କିନ୍ତୁ ପ୍ରାନ୍ତ ବିନ୍ଦୁକୁ ଚେଞ୍ଜ କଲେ ଚାପ ଚେଞ୍ଜ ହେଇଯିବ, ବୁଝିହେଲା? ଆଉ ଗୋଟେ ଅର୍ଦ୍ଧବୃତ୍ତ କହ ତୁ। GBC, ତଳପଟେ ଅଛି GBC। ତ GBC ଗୋଟେ ଅର୍ଦ୍ଧବୃତ୍ତ। ଏଡିକୁ ବ୍ୟାସ ନେଇ କହ ଗୋଟେ ଅର୍ଦ୍ଧବୃତ୍ତ। ABD, good. ତୁ ଗୋଟେ କହ ଅର୍ଦ୍ଧବୃତ୍ତ। FD। ଏତିକି ହେଉଛି ଫଣ୍ଡା, ଏତିକି ଜାଣିବା ନିହାତି ଆବଶ୍ୟକ। ଗୋଟେ ଚାପକୁ ଚିହ୍ନିବାକୁ ପଡ଼ିବ ଆମକୁ। ଚାପକୁ ଆଗ ଚିହ୍ନ, ତାପରେ ଚାପ ବିଷୟରେ ଯାହା ଜାଣିବ। ଚାପକୁ ଚିହ୍ନିବାକୁ ପଡ଼ିବ, କ୍ଷୁଦ୍ର ଚାପ କେଉଁଟା, ବୃହତ ଚାପ କେଉଁଟା, ଅର୍ଦ୍ଧବୃତ୍ତ କେଉଁଟା, ବୁଝିହେଲା? ତାପରେ ତାଙ୍କୁ ବେସ୍ କରି ବହୁତ ଜିନିଷ ରହିଛି। ତ ଆମେ ପ୍ରଥମେ ଚାପକୁ ଚିହ୍ନିବା, ହେଲା? ତାପରେ ଚାପ ସମ୍ବନ୍ଧୀୟ ଆଉ କିଛି ସୂତ୍ର ଅଛି, ପଢ଼ିବା। ଏତିକି କ୍ଲିୟର ହେଇଗଲା? କ୍ଷୁଦ୍ର ଚାପ ବୁଝିଗଲ, ବୃହତ ଚାପ ବୁଝିଗଲ, ଆଉ କ'ଣ ବୁଝିଲ? ଆସିବ।